ଓଡ଼ିଶା ମାଟିରେ ଅନେକ କବି, ଗାଳ୍ପିକ, ନାଟ୍ୟକାର, ପ୍ରାବନ୍ଧିକ ଜନ୍ମଗ୍ରହଣ କରି ନିଜର ପ୍ରତିଭା ବଳରେ ଏ ଧରାମାଟିକୁ ଧନ୍ୟ କରିଛନ୍ତି। ସମୟ ଗତିରେ ସେମାନଙ୍କ ଜୀବନ ନାଟକର ଯବନିକା ପଡ଼ିଛି ସତ, ହେଲେ କାଳବକ୍ଷରୁ ସେମାନଙ୍କର ଗୁଣରାଶି ଲିଭି ଯାଇନାହିଁ। ସେମାନଙ୍କର ଅମର କୃତି ଭବିଷ୍ୟତ ବଂଶଧର ଏ ସମାଜ ପାଇଁ ସାଇତା ହୋଇ ରହିଛି। କନକ ଭୂଇଁ କନିକାର ସେହିପରି ଜଣେ ବରେଣ୍ୟ କବି ହେଉଛନ୍ତି ପଣ୍ଡିତ ଦାମୋଦର ମିଶ୍ର। ଉଭୟ ଓଡ଼ିଆ ଓ ସଂସ୍କୃତି ସାହିତ୍ୟରେ ତାଙ୍କର ଅତୁଳନୀୟ ପାଣ୍ଡିତ୍ୟ ଥିଲା। କେନ୍ଦ୍ରାପଡ଼ା ଜିଲ୍ଲାର ରାଜକନିକା ବ୍ଲକ ଗିରିଆ ଗ୍ରାମ, 1872 ମସିହାର କଥା। ସେତେବେଳେ ପୃଥିବୀ ପୃଷ୍ଠରେ ରାଜୁତି କରୁଥାଏ ଋତୁରାଜ ବସନ୍ତ। ଏପରି ପରିବେଶ ମଧ୍ୟରେ ନାରାୟଣ ମିଶ୍ରଙ୍କ ଘରେ ଜନ୍ମ ନେଇଥିଲା ଛୋଟ ଶିଶୁ। ନାମ ତାଙ୍କର ରଖାଗଲା ଦାମୋଦର। ଛୋଟ ସମୟରୁ ସେ ନିଜର ବାପା ଅଜାଙ୍କୁ ହରାଇ ବସିଥିଲେ। କିନ୍ତୁ ନିଜର ଆତ୍ମବଳ ଓ ଦୃଢ଼ ଇଚ୍ଛାଶକ୍ତି ବଳରେ ସେ ଅଧ୍ୟୟନ ଓ ନିଜର ଜୀବନ ଆରମ୍ଭ କରିଥିଲେ। ଅଧ୍ୟୟନ ସମୟରେ ଦେଖା ହୋଇଥିବା ବିଭିନ୍ନ ଅସୁବିଧାକୁ ଦୂର କରି ଦୃଢ଼ ସଂକଳ୍ପ, କର୍ତ୍ତବ୍ୟନିଷ୍ଠା, ସାଧନା ଯୋଗୁଁ ସେ ନିଜର କବି ପ୍ରତିଭାକୁ ବିକଶିତ କରିପାରିଥିଲେ।
ସେ ଜଣେ ଭାରତ ବିଖ୍ୟାତ ସଂସ୍କୃତ ପଣ୍ଡିତ ଥିଲେ। ବିଚକ୍ଷଣ ପ୍ରତିଭା ତାଙ୍କର ଥିଲା। ସଂସ୍କୃତ ସାହିତ୍ୟ ଉପରେ ତାଙ୍କର ଅଗାଧ ଜ୍ଞାନ ରହିଥିଲା, ଯାହାକି ସେ ସଂସ୍କୃତରେ ଲେଖାଲେଖି କରୁଥିଲେ, ଚିଠି ଫିଠି ବି ସଂସ୍କୃତରେ କଥାବାର୍ତ୍ତା ବି କରୁଥିଲେ। ତାଙ୍କର ଯେଉଁ ଜ୍ଞାନ ଯେଉଁ ବିସ୍ତାରିତ ହେଇଥିଲା ସାରା ଭାରତରେ, ଯାହାଫଳରେ କି ସେ ଯେଉଁ ସର୍ବଭାରତୀୟ ସ୍ତରରେ ସରସ୍ୱତୀ ସମ୍ମାନ ଲାଭ କରିଥିଲେ ବନାରସରୁ 1915 ମସିହାରେ। ସେ ହେଉଛନ୍ତି ସର୍ବପ୍ରଥମ ସଂସ୍କୃତ କବି ଓଡ଼ିଶାର, ଯିଏକି ସରସ୍ୱତୀ ସମ୍ମାନ ପାଇଥିଲେ ଫକୀରମୋହନଙ୍କ ପୂର୍ବରୁ। ତେଣୁ ତାଙ୍କର ଅଗାଧ ଜ୍ଞାନ ପାଇଁ ବି ଏମିତି ଆସିଥିଲା ଯେଉଁ ଆମର ସଦାଶିବ ସଂସ୍କୃତ ମହାବିଦ୍ୟାଳୟ ପୁରୀରେ ଅଛି, ତା ଦେହରେ ଅଧ୍ୟକ୍ଷ ପଦବୀ ପାଇଁ ଆସିଥିଲା। କନିକା ରାଜା ସେତେବେଳେ ତାଙ୍କୁ ଛାଡ଼ି ନଥିଲେ। ମୋଟ ଉପରେ ସଂସ୍କୃତ ଓଡ଼ିଆ ସାହିତ୍ୟ ଉପରେ ତାଙ୍କର ବହୁତ କଲଚର ଥିଲା।
1906 ମସିହାରେ ସେ ରାଜକନିକା ସ୍ଥିତ ପଦ୍ମନାଭ ଟୋଲରେ ଦ୍ୱିତୀୟ ଶିକ୍ଷକ ଓ 1916 ମସିହାରେ ସ୍ଥାନୀୟ ଉଚ୍ଚ ବିଦ୍ୟାଳୟରେ ପ୍ରଧାନ ପଣ୍ଡିତ ପଦବୀ ଅଳଙ୍କୃତ କରିଥିଲେ।
ସେ ସମୟରେ ସେ ଯେଉଁ ରଚନା କରୁଥିଲେ, ସେସବୁ ଛାନ୍ଦ, ଚଉପଦୀ ଆଉ ଯେଉଁ ପ୍ରାଚୀନ ଯେଉଁ ଧାରାରେ ଯେଉଁ ଯତିପାତ ରହୁଥିଲା, ଉପଧା ମିଳନ ରହୁଥିଲା ଇତ୍ୟାଦି ସବୁ ପ୍ରାଚୀନ କାବ୍ୟ କବିତା ଯେଉଁ ଭଞ୍ଜ ସାହିତ୍ୟ ସମୟରେ ସେସବୁ ସେମାନେ ସେ ରଚନା କରି ଯାଇଛନ୍ତି। ତଥାପି ତାଙ୍କର ସାହିତ୍ୟରେ ଆଧୁନିକତା ଦେଖିବାକୁ ମିଳେ ନା। ଏଇ ଯେଉଁ ନାଟକ ହେଲା, ପ୍ରବନ୍ଧ ହେଲା ଇତ୍ୟାଦି ସେସବୁ ରଚନା ବହୁତ କରିଛନ୍ତି। ଶିଶୁ ସାହିତ୍ୟ ମଧ୍ୟ ରଚନା କରିଛନ୍ତି, କିନ୍ତୁ ଏବେକା ଶିଶୁ ସାହିତ୍ୟ ଭଳି ନୁହଁ, ଆଉ ଟିକେ ଜଟିଳ।
ଦାମୋଦର ମିଶ୍ରଙ୍କ ପାଣ୍ଡିତ୍ୟରେ ମୁଗ୍ଧ ହୋଇ ଭକ୍ତକବି ମଧୁସୂଦନ ରାଓ, କବିବର ରାଧାନାଥ ରାୟ, ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ ସେତେବେଳେ ସମୟରେ ଅନେକ ଗୁଣଗାନ କରିଥିଲେ। ତାଙ୍କର ଜୀବନୀକାଳ ଭିତରେ ସେ ଅସଂଖ୍ୟ କାବ୍ୟ, କବିତା, ନାଟକ, ସଙ୍ଗୀତ ପ୍ରଭୃତି ସାହିତ୍ୟିକ କୃତି ଉଭୟ ଓଡ଼ିଆ ଓ ସଂସ୍କୃତ ଭାଷାରେ ଦକ୍ଷତାର ସହ ରଚନା କରିଥିଲେ।
ସିଦ୍ଧ ପୁରୁଷ ବା ଋଷି ପ୍ରତିମା ଭଳିଆ ସେ ଦେଖାଯାଆନ୍ତି। ଆଉ ବହୁତ ଶାଳୀନତା ଥିଲା ତାଙ୍କର ବସିବା ବା କଥାବାର୍ତ୍ତା ଭିତରେ। ସାହିତ୍ୟ ବୋଲି ଯେଉଁ ଶବ୍ଦଟେ, ସେ ଶବ୍ଦର ଯେଉଁ ତତ୍ତ୍ୱ ବର୍ତ୍ତମାନର ସାହିତ୍ୟରେ ପ୍ରାୟ ନାହିଁ କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକିନା ଆମର ସାହିତ୍ୟ ହେଉଛି ଅଷ୍ଟରସ ସମାଯୁକ୍ତୈ ଛନ୍ଦବନ୍ଧ ଗଦ୍ୟପଦ୍ୟୋପି ଏକ ରସ ଗୁଣୀଭୂତା ରସାଭାସ ସା ସାହିତ୍ୟ। ଏଇ ଯେଉଁ ଧାରା ତାଙ୍କ ସାହିତ୍ୟରେ ଦେଖିବାକୁ ମିଳେ।
ତାଙ୍କର ସାହିତ୍ୟ କୃତି ପାଇଁ ଭାରତ ଧର୍ମ ମହାମଣ୍ଡଳ ଦ୍ୱାରା ସରସ୍ୱତୀ ଟାଇଟଲ ଓ ଅଯୋଧ୍ୟା ସଂସ୍କୃତ କାର୍ଯ୍ୟାଳୟ ଦ୍ୱାରା କବିରତ୍ନ ତଥା ମହାମହୋପାଧ୍ୟାୟ ଉପାଧିରେ ଭୂଷିତ କରାଯାଇଥିଲା।
କବିତୀର୍ଥ ଦାମୋଦରଙ୍କ ରଚିତ 105ଟି ପୁସ୍ତକ ମଧ୍ୟରୁ 10ଟି ପୁସ୍ତକ ସୁଖ୍ୟାତି ଲାଭ କରିଥିଲା। ସେଥିମଧ୍ୟରୁ ସଂସ୍କୃତ କାବ୍ୟ କଟକ ବର୍ଷ ଚରିତମ୍, ସଂସ୍କୃତ କାବ୍ୟ ରାଜେନ୍ଦ୍ର ପ୍ରଶସ୍ତଃ ଓ ଅନ୍ୟାନ୍ୟ ପୁସ୍ତକ। ସେ ଏକଧାରାରେ ଥିଲେ ଜଣେ କବି, ଲେଖକ, ଗାଳ୍ପିକ, ନାଟ୍ୟକାର, ଜ୍ୟୋତିର୍ବିଦ। ସେ ହେଉଛନ୍ତି ଓଡ଼ିଶାର ପ୍ରଥମ ଲେଖକ ଯିଏକି ଓଡ଼ିଶା ବାହାରୁ ସରସ୍ୱତୀ ସମ୍ମାନ ପ୍ରାପ୍ତ ହୋଇଛନ୍ତି। 1953 ମସିହା ତପଃ ଷଷ୍ଠୀ ବେଳେ ମହାପୁଣ୍ୟତିଥିରେ ତାଙ୍କର ପରଲୋକ ଘଟିଥିଲା।
ସେ ନାହାନ୍ତି ସତ, କିନ୍ତୁ ଏଇ ଯେଉଁ ଚତୁଃପାର୍ଶ୍ୱରେ ତାଙ୍କରି ସ୍ମୃତି ସବୁ ଯେଉଁ ଘୁରି ବୁଲୁଛି, ସେ ସବୁ ଆମକୁ ବହୁତ ମାନେ ଅତି ନିକଟ ଭଳିଆ ସେ ଲାଗୁଛି। ସିଏ ନାହାନ୍ତି ସତ, କିନ୍ତୁ ସେ ଆମ ପାଖରେ ଥିଲା ଭଳି ଆମେ ଅନୁଭବ କରୁଛୁ।
ତାଙ୍କର ଅନେକ କୃତି ପ୍ରକାଶିତ ହୋଇପାରି ନାହିଁ, କିନ୍ତୁ ସେ ବହୁ କୃତିତ୍ୱର ଅଧିକାରୀ ହୋଇଥିଲେ। ସେଥିଯୋଗୁଁ ଗିରିଆ ଅଞ୍ଚଳଟି ସବୁଦିନ ପାଇଁ ଗର୍ବ ଅନୁଭବ କରିଆସୁଛି।